ତ ମାହାଙ୍ଗା ଘଟଣା କଥା ଯଦି କହିବା, ସିନ୍ ରିକ୍ରିଏସନ୍ ହତ୍ୟାକାଣ୍ଡର ହୋଇଛି, ସେ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅପଡେଟ୍ ଦେଖାଇବୁ। ମନୋଜ ଆଚାର୍ଯ୍ୟ ଆମ ପ୍ରତିନିଧି କ'ଣ କହୁଛନ୍ତି ଶୁଣିବା।
ପଞ୍ଚାନନ ସେଠୀ ସେ ଅଛନ୍ତି। ପୋଲିସର ତମାମ ଅଧିକାରୀମାନେ ଏ ଜାଗାକୁ ଆସିଛନ୍ତି। ଜଁକୋଠିର ଇଏ ହେଉଛି ସେଇ ଜାଗା ଯେଉଁଠି ଗୋଟେ ମର୍ଡ଼ର ୱିପନ୍, ଗୋଟେ ଖଣ୍ଡା ନିଜେ ମୁଖ୍ୟ ଅଭିଯୁକ୍ତ ଯାଇ, ଆରେ ଅର୍ଜୁନ ଦେଖ, ମୁଖ୍ୟ ଅଭିଯୁକ୍ତ ଯାଇ ନିଜେ ସେ ଖଣ୍ଡାକୁ ସେଠି ଦେଖେଇଛନ୍ତି। ଗୋଟେ ବୁଦାମୂଳେ ଗୋଟେ ଖଣ୍ଡା ପଡ଼ିଥିଲା ଏବଂ ସେ ଖଣ୍ଡାକୁ ସେ ଲୁଚେଇ ରଖିଥିଲେ। ଅର୍ଜୁନ, ଟିକେ ଦୟାକରି ଦେଖ, ସେ ଖଣ୍ଡାକୁ ସେ ଲୁଚେଇ ରଖିଥିଲେ। ଆପଣ ଦେଖୁଥିବେ, ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀକୁ ଅଣାଯାଉଛି। ୟା ଦେହରେ ଆଡ଼ିସନାଲ୍ ଏସ୍ପି ସାର୍ ଅଛନ୍ତି, ଏସ୍ଡିପିଓ ସାଲେପୁର ସାର୍ ଅଛନ୍ତି, ଆଇଆଇସି ମାହାଙ୍ଗା ମଧ୍ୟ ଅଛନ୍ତି। ଇଏ ହେଉଛି ଜଁକୋଟର ସେଇ ଜାଗା ଯେଉଁଠି ମୁଖ୍ୟ ଅଭିଯୁକ୍ତକୁ ଅଣାଯାଇଥିଲା ଏବଂ ସେଠାରେ ତାକୁ ନିଆଗଲା ସେ ସ୍ପଟକୁ। ସେ ସ୍ପଟରେ ଗୋଟେ ଖଣ୍ଡା ମଧ୍ୟ ମିଳିଲା। ସେ ଖଣ୍ଡାକୁ ଗୋଟେ ବୁଦାରେ ଲୁଚେଇକି ରଖିଥିଲେ। ଆପଣ ଦେଖୁଥିବେ, ମୁଖ୍ୟ ଅଭିଯୁକ୍ତକୁ ନିଆଯାଉଛି ଏବଂ ତା ପାଖରୁ ଗୋଟେ ଖଣ୍ଡା ମଧ୍ୟ ଜବତ କରାଯାଇଛି। ସେ ଖଣ୍ଡା ବର୍ତ୍ତମାନ ପୁଲିସ ହାତରେ ଅଛି। ଆପଣ ଦେଖୁଥିବେ, ସେ ଖଣ୍ଡା ବର୍ତ୍ତମାନ ପୁଲିସ ହାତରେ ଅଛି। ଏ ଖଣ୍ଡା ସିଜ୍ କରାଯାଇଛି। ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ। ତମାମ ପୁଲିସ ଅଧିକାରୀ ଅଛନ୍ତି। ଇଏ ହେଉଛି ଜଁକୋଟର ସେଇ ଜାଗା ଯେଉଁଠି ଖଣ୍ଡାକୁ ଲୁଚା ଯାଇଥିଲା।
ତ ମାହାଙ୍ଗା ବିଜେପି କର୍ମୀ ହତ୍ୟା ଘଟଣା ଯଦି କହିବା, ଚାରି ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ ଯାହା ମନୋଜ ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ ବା ଚିତ୍ର ଦେଖାଉଥିଲେ ସିଧାସଳଖ ଲାଇଭ୍ କି କିଭଳି ଭାବରେ ସିନ୍ ରିକ୍ରିଏଟ୍ କରାଉଛି ପୋଲିସ।